ପଖାଳ, ଭେଣ୍ଡି ଭଜା, ଛୁଇଁ ଆଳୁ ବେସର ଭଜା, କାକୁଡ଼ି, ବଢ଼ିଚୁରା, ଆମ୍ବ ଚଟଣି, ଆମ୍ବୁଲ ଦଳା। ଆଉ ଏପଟେ ଭେଣ୍ଡି ବି ଗୋଟା ଭଜା ହେଇକି ରେଡ଼ି ହେଇକି ରହିଯାଇଛି। ଆଉ ଏପଟେ ଦେଖନ୍ତୁ, ମମି ଆମ୍ବ କାଟୁଛି, ଆମ୍ବ ଚଟଣି କରିବ।
ନମସ୍କାର ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୋ ପଛରେ ଗୋଟେ ଛୁଆ ବସି ଚଲେଇ, ତାର ଗୋଟେ ଅନବକ୍ସିଂ ଚଲେଇଛି, ଦେଖାଉଛି, ଟିକେ ରୁହନ୍ତୁ, ଖାଲି ଦେଖାଉଛି। ଆଉ ଆଜି ବ୍ଲଗ୍ଟା ହେଉଛି ଆମର ଓଡ଼ିଶାର ଗୋଟେ ବଢ଼ିଆ ମାନେ ଗୋଟେ ସେଲିବ୍ରେସନ୍ କରୁଛନ୍ତି ଲୋକମାନେ, ଗୋଟେ ଦିବସ, ପଖାଳ ଦିବସ। ଆଉ ବ୍ଲଗ୍ଟା ତାରି ଉପରେ। ପଖାଳ ହେଉଛି ଘରେ, ପଖାଳ କରିବା, ଖାଇବା, ଆଉ ସାଇଡ଼୍ ଆଇଟମ୍ ଯାହା ବି ହବ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ମାନେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲଟା ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରିଯାଆନ୍ତୁ ଆଉ ବାକି ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ହେଉଛି, ମୁଁ ଦେଖାଉଛି ଆପଣଙ୍କୁ। ଆଉ ପଛପଟ ଛୁଆଟା ହେଉଛି କ'ଣ କରୁଛି ବି ଦେଖନ୍ତୁ। ଚଲେଇଛି ବିଙ୍ଗୋ ମ୍ୟାଡ଼ାମ୍, ଚଲେଇଛି, ଦେଖନ୍ତୁ, ଭଲ ଅଛି। ଏଇଟା ଆଚାରୀ ଫ୍ଲେଭର, ଆଚାର ଫ୍ଲେଭର ସବୁ ମିଶାମିଶି ଲାଗିଥିବ। ଭଲ ଜିନିଷଟା। 20 ଟଙ୍କା ଦେଇଥିଲ, ମୋର ସାରା ବସ୍, ମାନେ ସାରା ବସ୍ ଚଳାଇଦେଲା ଇଏ କାମ। ମୁଁ ଖାଏ, ହଁ, ଭୁବନେଶ୍ୱର ଗାଁରେ ପହଞ୍ଚିଗଲି। ହଁ, ମୁଁ ବସିଲି, ଖାଇଲି ଟାଙ୍ଗି ପାଖରୁ, ସେ ସରିଲା ଆସି ଯାଜପୁର ଟାଉନ୍ ପାଖରେ। ଭେଣ୍ଡି କାଟିକି ସବୁ ଥୋଇଲାଣି, କ'ଣ ହବ ଇଏ?
ଭେଣ୍ଡି ଗୋଟା ଭଜା ହବ ଆଉ ଛୁଇଁ ଆଳୁ ଭଜା ହବ। ଆଉ କେତେ ଆଇଟମ୍ ଅଛି ଆଜି। କାହିଁକି କହିଲ, ଆଜି ଯେହେତୁ ପଖାଳ ଦିବସଟା, ତ ପଖାଳ ପାଇଁ ପଖାଳ ଆଇଟମ୍ ସବୁ ବନେଇବାକୁ ପଡ଼ିବ ନା। ସେଥିପାଇଁ ଚାଲିଛି। ଆଉ ଭେଣ୍ଡିରେ ସବୁବେଳେ ସୋରିଷ ମସଲା ଦେଇ ଖାଇ ଖାଇ ବିରକ୍ତିଆ ଲାଗିଲାଣି। ଆଜି ଏଇଟା ଗୋଟେ ନୂଆ ଜିନିଷଟା, ମସଲାଟା ବନା ହେଇଛି। ପିଆଜ, ରସୁଣ, ଶୁଖିଲା ଲଙ୍କା ତାକୁ ଛେଚା ହେଇକି ଆ ଦେହରେ ଲୁଣ ଦିଆହେଇଛି। ଲୁଣ ଦିଆହେଇକି ଭେଣ୍ଡି ଭିତରେ ସବୁ ଭର୍ତ୍ତି ହେଉଛି ମସଲାଟା। ବାକି ଭେଣ୍ଡି ସବୁ ଗୋଟା ଭଜା ହେବ ଆଉ ହେଲା।
ବଢ଼ିଆ ଆଉ।
ତ ଦେଖାଉଛି ଛୁଇଁ ଆଳୁ ଭଜା କେମିତି କ'ଣ ପିସ୍ ଛୁଇଁ ଆଳୁ ଭଜା କରାହେଇଛି।
ତାହେଲେ ସବୁ ପଖାଳ ଆଇଟମ୍ ଗୁଡ଼ା ଆଜି ହେଇଛି ନାଇଁ?
ପଖାଳ ଆଇଟମ୍ ସବୁ ଆଜି ହେଇଛି। ଆହୁରି କେତେ ଗୁଡ଼ା ଆଇଟମ୍ ବି ଅଛି ହବ। ପଖାଳ ସବୁ ଖିଆ ହବ ଆଉ।
ହଉ, କ'ଣ କରୁଛ?
ଆମର ଯେଉଁ ପଖାଳ ଦିବସରେ ଯେଉଁ ପଖାଳଟା ରେଡ଼ି ହେଉଛି, ଦେଖ ଦେଖ, ରନ୍ଧା ହେଇକି ପୁରା ଥଣ୍ଡା କରାଯାଇଛି। ଆଉ ଭୃଷଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା ଇଏ ଛୁଙ୍କ କରାହେଇଯାଇଛି, ଏବେ ପଡ଼ିଗଲା ଏଥିରେ ପଖାଳରେ। ଆଉ ଏପଟେ ଦେଖ, ଆମ୍ବ ଅଦାଟା ଛେଚା ହେଇକି ରହିଛି, ଏଇଟା ବି ଏବେ ଆଡ଼୍ ହେଇଯିବ ଏଥିରେ ପଖାଳରେ। ବାସ୍ନାଟା ମାନେ ଝାକାସ୍ ପୁରା।
ପୁରା ଦେଖାଯାଉଛି, ତାକୁ ଟିକେ ଗୋଳେଇ ଦିଅ।
ରୁହ, ଆଉ ଗୋଟେ ଜିନିଷ ଅଛି ନା, ମେନ୍ ଜିନିଷଟା।
ଆରେ ଆରେ, ଇଏ ବି ଅଛି।
ଦହିଟା ବି ଏଥିରେ ପକା ହେଇଗଲା।
ବାସ୍ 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 ବାସ୍, ହେଇଗଲା ରେଡ଼ି। ଖାଲି ଟେକ୍ସଚରଟା ଦେଖନ୍ତୁ କେମିତି ଦେଖାଯାଉଛି। ଲଙ୍କା, ଭୃଷଙ୍ଗ ପତ୍ର ସବୁ ପଡ଼ିକି ବାସ୍ନା ଆଉ ଟିକେ ପରେ ଅଲଗା ପ୍ରକାର ହେବ ଆଉ।
ଆଉ ଖାଇଲା ବେଳକୁ ତ ଛାଡ଼ ଆଉ।
ହଉ।
ପଖାଳଟା ଏଇଠି ଦେଖନ୍ତୁ, ଛୁଇଁ ଆଳୁ ମସଲା ଦିଆ ହେଇକି ବେସର ଦିଆ ହେଇକି ଭଜା ହେଇଯାଇଛି। ଆଉ ଏପଟେ ଭେଣ୍ଡି ବି ଗୋଟା ଭଜା ହେଇକି ରେଡ଼ି ହେଇକି ରହିଯାଇଛି। ଆଉ ଏପଟେ ଦେଖନ୍ତୁ, ମମି ଆମ୍ବ କାଟୁଛି, ଆମ୍ବ ଚଟଣି କରିବ। ଆମ୍ବ ଚଟଣି ହେବ, ବଢ଼ି ଚୁରା ହେବ, ଆହୁରି କ'ଣ ସବୁ ହବ।
ମୋ ପୁଅ ଖାଇବାକୁ ମାଗିଲାଣି, ମୋ ପୁଅ ଖାଇବାକୁ ମାଗିଲାଣି, କ'ଣ କରିବି?
ତ ପୁଅ ଖାଇବାକୁ ନଦେ। ଆମ୍ବ କେତେ କେତେ ବଡ଼ ହେଲାଣି ଦେଖୁଛନ୍ତି ଆମ୍ବ।
ଗୋଟେ ପାଖରେ ଗୋଟେ ରଖିଦେ।
ଖାଇଲଣି?
ପଖାଳ ପୁରା ଦେଖୁନ, ପଖାଳ, ଭେଣ୍ଡି ଭଜା, ଛୁଇଁ ଆଳୁ ବେସର ଭଜା, କାକୁଡ଼ି, ବଢ଼ିଚୁରା, ଆମ୍ବ ଚଟଣି, ଆମ୍ବୁଲ ଦଳା, ମଞ୍ଜି ବଢ଼ି।
ମାନେ ଏତିକି ଏତିକି ଜିନିଷ ଆଁ? ଏତିକି ପଖାଳକୁ ଯାହା ଯାହା ଜିନିଷ ଦରକାର ସବୁ ଚଳେଇଦିଅ। ଭଲ ଲାଗୁଛି, ବଢ଼ିଆ ହେଇଛି।
ମତେ ବଢ଼ିଆ।
ସେପଟେ ମମି ଖାଉଛନ୍ତି, ସେପଟେ ବାବା ଖାଉଛନ୍ତି, ସମସ୍ତେ ଖାଉଛନ୍ତି।
ସମସ୍ତେ ପୁରା ଆଜି ପଖାଳ ଦିବସ ପାଳନ।
ଆଉ କ'ଣ କହୁଛ? ଆଉ କହିଦିଅ ସମସ୍ତଙ୍କୁ କ'ଣ କହୁଛ, ଲାଷ୍ଟ କରିଦେବା।
ଆମେ ତ ଏମିତି ଏମିତି ପଖାଳ ଦିବସଟାକୁ ପାଳନ କଲୁ। ଆମର ସାଧାରେ, ଆଉ କିଏ କିଏ ବି ଆଇଁଷ କରୁଥିବେ, ଆଇଁଷ କରି ବି ପଖାଳ ଦିବସ ପାଳନ କରୁଥିବେ। ଆମର ଖାଲି ଆଇଁଷ
ଆଇଁଷ ହେଇଥିଲେ ଖାଲି ମାଛ ଭଜାଟା ହେଇଥାନ୍ତା, ଆଉ କ'ଣ?
ମାଛ ଭଜାଟା ଥାନ୍ତା କେବଳ, ସେଇଟା ଖାଲି ଟିକେ ଆମର ସ୍କିପ୍ ହେଇଗଲା ଆଉ।
ଭାଇ, ବଢ଼ିଆ ହେଇଛି। ଆଉ କ'ଣ କହୁଛ?
ବଢ଼ିଆ ଟେଷ୍ଟ ହେଇଛି ପୁରା। ଏଇଟା ଆମର ପୁରା ଗଛ ଛୁଇଁ, ପୁରା ଦେଶୀ ଛୁଇଁ।
ଆଉ
ଆଜି ପାଇଁ ପଖାଳ ଦିବସର ଭିଡ଼ିଓଟି ତ ଏତିକି ଥିଲା। ଆଉ ଆପଣମାନେ କିଏ କେମିତି କ'ଣ ପଖାଳ ଦିବସ ପାଳନ କରୁଛନ୍ତି, ଆମକୁ କମେଣ୍ଟରେ ଜଣାଇବେ। ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ସେ ଯାଏଁ ରହିଲୁ, ଜୟ ଜଗନ୍ନାଥ।